ପାରାଦୀପ ବନ୍ଦର ପ୍ରାଧିକରଣର ପ୍ଲଟ୍ ଆବଣ୍ଟନକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ପାରାଦୀପ ପୌରପାଳିକାର 6 ନମ୍ବର ୱାର୍ଡ ଅଧୀନ ବାଉରିଆପାଳନ୍ଦା ବସ୍ତିରୁ ବିସ୍ଥାପିତ ହେବାକୁ ଥିବା 900 ପରିବାର, ଯାହାକି ଗୋଟିଏ ପରିବାରଟି ସେହି ପ୍ଲଟ୍ରେ ଘର କରି ତାର ସମସ୍ତ ପରିବାରକୁ ନେଇ ଚଳିବା ଅତ୍ୟନ୍ତ କଷ୍ଟଦାୟକ ଏବଂ ରାସ୍ତା ପାଇଁ ଯେଉଁଭଳି ଭାବରେ ରାସ୍ତା ରଖାହେଇଛି ତାହା ସଠିକ୍ ଭାବରେ ରାସ୍ତା ପାଇଁ ପ୍ରଯୁଜ୍ୟ ନୁହେଁ। ଏଥିନେଇ ବିସ୍ଥାପିତ ପରିବାରକୁ ଆଜି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଭେଟିବା ସହିତ ବିଭିନ୍ନ ମୌଳିକ ସୁବିଧା ସୁଯୋଗ ପାଇଁ ଆଉଥରେ ପାରାଦୀପ ପୋର୍ଟ ଏବଂ କମ୍ପାନୀ ସହିତ ଆଲୋଚନା କରି ଏହାର ସୁବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବସ୍ତି ବାସିନ୍ଦା ମଧ୍ୟ ଆଶା ଓ ବିଶ୍ୱାସ ରଖିଛନ୍ତି ବୋଲି ପ୍ରକାଶ କରିଥିଲେ ବସ୍ତି ବାସିନ୍ଦା।
ନମସ୍କାର, ମୁଁ 6 ନମ୍ବର ୱାର୍ଡ଼ର ବିଜେପି କାଉନସିଲର ନାୟକ।
କ'ଣ କହିବେ?
ଆମର ସମସ୍ୟା ହେଉଛି, ଦେଖନ୍ତୁ, ଆମ ପୋର୍ଟ ତରଫରୁ ଯେଉଁ ଆମକୁ 12 ତାରିଖ, ସେ 12 ତାରିଖ ସେଠି ଯିବାର ଥିଲା, ତ ଆମର ଯାଇନୁ, କାହିଁକି ନା ଆମର ମୌଳିକ ସୁବିଧା କିଛି କରାଯାଇନି। ତ ରାସ୍ତାର ସୁବିଧା ନାହିଁ ନା ଆମର ଲୋକଙ୍କର ଯେଉଁ ମୌଳିକ ସୁବିଧା କରାଯିବା କଥା କରେଇ ନାହାନ୍ତି। ତ ମାର୍କେଟ ପାଇଁ ବି ଆମର ଦେଖନ୍ତୁ, ଆଉ ମାନେ ଦୋକାନ ପାଇଁ ଗୋଟେ ଲମ୍ବା ଧାଡ଼ି କରି ଦେଇଦେଇଛନ୍ତି, ସେମିତି ମାର୍କେଟ ବେପାର କରିହେବନି। ତ ମାର୍କେଟ କମ୍ପ୍ଲେକ୍ସ କରି ଦିଆଯାଉ। ଆଉ ବସ୍ତି ଲୋକଙ୍କର କିଛି ଲୋକ ଅଛି, ସେମାନଙ୍କର ଏପର୍ଯ୍ୟନ୍ତ ତାଙ୍କର ପ୍ଲଟ୍ ଏପର୍ଯ୍ୟନ୍ତ ସର୍ଭେ ହେଇନି, ସେମାନେ ପ୍ଲଟ୍ ପାଇନାହାନ୍ତି, ବହୁତ ଲୋକ ବଞ୍ଚିତ ଅଛନ୍ତି, ତାଙ୍କୁ ପ୍ଲଟ୍ ଦିଆଯାଉ। ଆଉ ମୋର ଅନୁରୋଧ ହେଉଛି ପ୍ରଶାସନକୁ, ଆମର ଘର କରି ଗରିବ ଶ୍ରେଣୀ ଲୋକ ଅଛନ୍ତି, ତାଙ୍କୁ ଘର କରି ଦିଆଯାଉ।
ସାଂସଦକୁ ଦେଖା କରିଥିଲେ, ସାଂସଦ କ'ଣ କହିଛନ୍ତି?
ସାଂସଦ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆମ ଦୁଃଖ ବୁଝିବେ ବୋଲି। ଗରିବ ଲୋକ ସେମାନେ କ'ଣ ସାର୍ଙ୍କ କ'ଣ ସୁବିଧା ହେଇପାରିବ, ତ ସେ ସୁବିଧା ଆମର କରେଇବେ। ଆମର ସେଇଥିଲାଗି ପୂର୍ଣ୍ଣ ବିଶ୍ୱାସ ସାର୍ଙ୍କ ଉପରେ ଅଛି। ଆମ ଯେଉଁ ବଡ଼ ଭାଇ, ସମ୍ମାନୀୟ ବଡ଼ ଭାଇ ବିଭୁ ପ୍ରସାଦ ତରାଇ, ତାଙ୍କ ଉପରେ ଆମର ପୁରା ବିଶ୍ୱାସ ଅଛି। ଆମର ଏଇଠିକା ଯେଉଁ ବିଧାୟକ ବି ଅଛନ୍ତି ସମ୍ପଦ ବାବୁ, ସିଏ ବି ତାଙ୍କ ଉପରେ ବି ଆମର ବିଶ୍ୱାସ ଅଛି। ସେ ନିଶ୍ଚିନ୍ତ ଆମ କଥା ବୁଝିବେ, ଆମର ମୌଳିକ ସୁବିଧା ଯାହା କରିବେ, ପୋର୍ଟ ସହିତ କଥା ହେଇକି ନିଶ୍ଚିନ୍ତ ଭାବରେ ଆମର ସବୁ ସୁବିଧା କରିବେ ବୋଲି ମୋର ବିଶ୍ୱାସ ଅଛି।
ଯଦି ସେମିତି ନ ହୁଏ, ବର୍ତ୍ତମାନ କ'ଣ କରିବେ ଆପଣ?
ସେମିତି ନ ହୁଏ ଯଦି, ତ ଲୋକ ତ ଆଉ ମାନେ ଲୋକଙ୍କୁ ବୁଝେଇ ବି ହେବନି। ତ ଲୋକ ମୌଳିକ ସୁବିଧା ନ କଲେ ତ ଲୋକ କେମିତି ଯାଇ ସେଠି ଚଳିବେ? ଏଇଠି ଯେମିତି ଅଛନ୍ତି ଭଲ ଅଛନ୍ତି, ତ ସେଇଠି କାହିଁକି ଯାଇକି ଏମିତି ପୋକ ମାଛି ଭଳିଆ ଦଳମଞ୍ଚ ହେବେ?
ଜ୍ୟୋତିଷ ଦାସ, ବାଉରିଆପାଳନ୍ଦା ୱାର୍ଡ ନମ୍ବର 6, ପାରାଦୀପ ପୌରପରିଷଦ।
କ'ଣ ରହିଥିଲା ସମସ୍ୟାକୁ ନେଇକି ଆପଣ ସାଂସଦ ପାଖରେ ପହଞ୍ଚିଛନ୍ତି ସମସ୍ୟା?
ସମସ୍ୟା ଏହା ଥିଲା, ବାଉରିଆପାଳନ୍ଦା ଇଏ ଯେଉଁ ଅଞ୍ଚଳ ପାଖାପାଖି 800 ଘର ବସ୍ତି ବାସିନ୍ଦା ରହୁଛନ୍ତି। ଏ ଜାଗାରେ ଗୋଟେ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ଏସ୍ଆର୍ ମିନମେଣ୍ଟର ଗୋଟେ ପେଲେଟ୍ ପ୍ଲାଣ୍ଟ, ଯେଉଁଟା ଗତ 2022 ଜାନୁଆରୀରେ ଜନଶୁଣାଣି ହେଇଥିଲା। ସେ ଜନଶୁଣାଣିକି ଆମକୁ ମଧ୍ୟ ଜଣାଇ ନଥିଲେ। ଆମେ ଯାଇ ପହଞ୍ଚିଥିଲୁ ଖବର ପାଇ। ଅନ୍ୟ ଜାଗାରୁ ଲୋକ ଆସିଥିଲେ, ଯେଉଁ ଏ ଜାଗାରେ ପ୍ଲାଣ୍ଟ ହେବ ଅନ୍ୟ ଜାଗାରୁ ଲୋକ ଆସି ଜନଶୁଣାଣି କରିଥିଲେ। ସେଠି ଆମେ ଆମର କ୍ଷୋଭ ମଧ୍ୟ ଜଣାଇଥିଲୁ। ଆମ କମ୍ପାନୀ ଆସୁଛି, ପ୍ଲାଣ୍ଟ ଆସୁଛି, ଆମେ ସ୍ୱାଗତ କରୁଛୁ। କମ୍ପାନୀ ଆସୁ, ଆର୍ଥିକ ବିକାଶ ଘଟିବ, ଲୋକମାନେ ନିଯୁକ୍ତି ପାଇବେ, ଆମ ଦେଶର ଉନ୍ନତି ଘଟିବ, ରାଜ୍ୟର ଉନ୍ନତି ଘଟିବ। ସେଥିପାଇଁ ଆମେ ସବୁବେଳେ ସ୍ୱାଗତ ଯୋଗ୍ୟ। କିନ୍ତୁ ଲୋକଙ୍କୁ ତଣ୍ଟି ଚିପି ମାରିକି କମ୍ପାନୀ କରନ୍ତି, କମ୍ପାନୀ କରୁଛନ୍ତି, କିନ୍ତୁ ଯେଉଁ ଜାଗାକୁ ଲୋକ ଯାଉଛନ୍ତି ଏଠି କହୁଛନ୍ତି ତମ ଜାଗା ନୁହଁ।
ସାର୍, ବର୍ତ୍ତମାନ କ'ଣ ହେଇଛି ବର୍ତ୍ତମାନ?
ବର୍ତ୍ତମାନ ଏଇଆ ହେଇଛି, ଯେଉଁ ଜାଗାକୁ ଆମ ନୂଆ ଜାଗାକୁ ସିଫ୍ଟ ହେବେ, ଏଠି ଯେଉଁ ପ୍ଲାଣ୍ଟ ତିଆରି ହେବ, ନୂଆ ଜାଗାକୁ ସିଫ୍ଟ ହେଲେ ସେ ଜାଗାକୁ ଗୋଟେ ଛୋଟ ପ୍ଲଟ୍ ଯେଉଁଟା 15 ବାଇ 20, ତା ମଝିରେ ଗ୍ୟାପ୍ ନାହିଁ, ଭେଣ୍ଟିଲେସନ୍ ନାହିଁ। ଫାୟାର ଗାଡ଼ି ଆସିଲେ ଗୋଟେ ଲମ୍ବା ବିରାଟ 6 ଫୁଟର ଗଳି କରିଛନ୍ତି, ଗୋହି ଭଳିଆ ଗୋଟେ ଗୋହି ଦେଖିବେ, ଲୁଚକାଳି ଯେମିତି ଖେଳନ୍ତି ସେଇ ଟାଇପ୍ର। ଏମିତି ରାସ୍ତାର ପ୍ରୋବ୍ଲେମ୍, ପ୍ଲଟ୍ର ପ୍ରୋବ୍ଲେମ୍ ଏବଂ ଆର୍ଥିକ ସହାୟତା। କମ୍ପାନୀ 20,000 ଟଙ୍କା କହିଛନ୍ତି ଦେବେ ସିଫ୍ଟିଂ ପାଇଁ କହିଛନ୍ତି। ଯଦି କମ୍ପାନୀ 20,000 ଟଙ୍କା ଦେବେ, ଗୋଟେ ଲୋକ 20,000 ଟଙ୍କାରେ ତ ତା ଯିବା ଆସିବା ଜିନିଷ ପୁଆ ଗାଡ଼ି ଭଡ଼ା କରିଦେବ। ସବୁ ଲୋକ ସକ୍ଷମ ଅଛନ୍ତି ଘର କରିବା ପାଇଁ? ଗୋଟେ ଝିଅ ବାହାଘର ଯା ବର୍ତ୍ତମାନ ଆମ ବାଉରିଆପାଳନ୍ଦା ଲୋକଙ୍କର ମୁଣ୍ଡରେ ଚଡ଼କ ପଡ଼ୁଛି ସେଇଆ। ଝିଅ ବାହାଘର କଲେ ଯେମିତି ଟେନସନ୍, ବାଉରିଆପାଳନ୍ଦା ଲୋକ ଘର କରିବା ପାଇଁ ଟେନସନ୍। କ'ଣ କରିବୁ, କେମିତି ଘର କରିବୁ, କେମିତି ବଞ୍ଚିବୁ, ଏତେ ଟଙ୍କା କେଉଁଠୁ ଆଣିବୁ? ତେଣୁ ସେଥିପ୍ରତି ଗୋଟେ ଧ୍ୟାନ ଦିଆଯାଇନି। ରାସ୍ତାଟାକୁ ଟିକେ ଚଉଡ଼ା କରାଯାଉ, ପ୍ଲଟ୍ଟା ଟିକେ ବଢ଼ାଯାଉ। ଗୋଟେ କେଉଁ ମସିହାରେ 15 ବାଇ 20 ହେଇଥିଲା ତାକୁ ରଖିଛନ୍ତି, ତାକୁ ଟିକେ ବଢ଼ାଯାଉ, କେମିତି ଲୋକ ଚଳିପାରିବେ। ନହେଲେ ଗୋଟେ ଗ୍ୟାପ୍ ଦିଆଯାଉ ତା ଦେହରେ, ରାସ୍ତାଟା ଚଢ଼ାଯାଉ, ପ୍ଲଟ୍ରେ ଗ୍ୟାପ୍ ଦିଆଯାଉ, ନହେଲେ 15 ବାଇ 20ଟାକୁ ବଢ଼ାଯାଉ ଏବଂ ଆର୍ଥିକ ସହାୟତା ଦିଆଯାଉ। ଏଥିପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଛି ଲୋକ ବାକି ରହିଯାଇଛନ୍ତି ପ୍ଲଟ୍। କ'ଣ ନା କାହାର 3 ପୁଅ, ଗୋଟେ ବାପା, 4ଟା ଫ୍ୟାମିଲି, ତା ପିଲା ଛୁଆ ସହିତ ସେ ଗୋଟେ ପାଇଛି କି 2ଟା ପାଇଛି। ସେ ସେମିତି ଧର ଗୋଟେ ଜଣେ 2 ଭାଇରେ ଗୋଟେ ପୁଅ ଗୋଟେ ବାପା ପ୍ଲଟ୍ ରହିଯାଇଛି, ସେ ପ୍ଲଟ୍ କିଛି ତାକୁ ବି ସମସ୍ୟା ପୂରଣ କରନ୍ତୁ।
ହେଲା, ତାକୁ ଏଇ ନେଇକି ସମସ୍ୟା ରହିଛି, ସମସ୍ୟାକୁ କ'ଣ
ସମସ୍ୟା ଏଇଆ ରହିଛି, ଆମେ ସମ୍ପୂର୍ଣ୍ଣ ରୂପେ ଯିବୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଯିବୁ, ଆମେ ଆନ୍ଦୋଳନ କରିବୁନି, ଆମେ ଅହିଂସା ନୀତି ଆପଣେଇବୁନି, ଆମେ ଆଲୋଚନା ମାଧ୍ୟମରେ ଯିବୁ। ଆମର ପ୍ରିୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଆମର ବିଧାୟକ ପାରାଦୀପ ଲୋକପ୍ରତିନିଧି, ଆମେ ତାଙ୍କୁ ଏବଂ ମାନ୍ୟବର ସାଂସଦ ଆଜି ପହଞ୍ଚିଥିଲେ ଭୁବନେଶ୍ୱରରେ। ସମ୍ପଦ ବାବୁ କ'ଣ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିନାହାନ୍ତି। ତାଙ୍କର ନିଷ୍ପତ୍ତି MLA ଏବଂ MP, ଯେଉଁ ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ MPଙ୍କର ନିଷ୍ପତ୍ତି ଯାହା ସେ ଡିସିସନ୍ ଦେବେ, ତାଙ୍କ ମାଧ୍ୟମରେ ଆମେ ଗୋଟେ ବିସ୍ଥାପନ କମିଟି ଦେବୁ। କମିଟି ଯିବ, ତାଙ୍କ ମାଧ୍ୟମରେ ଆଲୋଚନା ହେଉ।
ପୋର୍ଟ କର୍ତ୍ତୃପକ୍ଷ ପାଖରେ ବସନ୍ତୁ, ଯାହା ଠିକ୍ ହେଇପାରିବ, ମଣିଷ ପଣିଆ ମାନବିକତା ଦେଖି ସେମାନେ ବିଚାର କରନ୍ତୁ ଯେ ଗୋଟେ ଲୋକ କେମିତି ବଞ୍ଚିବ। ତାମାନେ ଯେମିତି ଏମିତି ଫୋପାଡ଼ି ଦେଲା ଭଳିଆ କାମ କରନ୍ତୁ, ଏତିକି ଅନୁରୋଧ।
ବର୍ତ୍ତମାନ ଯଦି ସେଭଳି କିଛି ନ ହୁଏ ତାହେଲେ କ'ଣ କରିବେ ଆଗାମୀ ଦିନରେ?
ସେଭଳି କିଛି ନହେଲେ ଆମେ ଅହିଂସା ନୀତି ଆପଣେଇବୁନି। ଆମର ପ୍ରାଣ ପର୍ଯ୍ୟନ୍ତ ଯେତେ ଚେଷ୍ଟା କରିବୁ, ଆମ ବସ୍ତି ବାସିନ୍ଦା ଏକାଠି ହେଇ ଆମେ ଶାନ୍ତିପୂର୍ଣ୍ଣ ଧାରଣା ADM office ହଉ, ନହେଲେ କଲେକ୍ଟର ଅଫିସ୍ ହଉ, ନହେଲେ ରାଜ୍ୟପାଳଙ୍କ କତିକି ହଉ, ଆମେ ତ ଲେଟର ସବୁ କରିଦେଇଛୁ। ସମସ୍ତଙ୍କ ପାଖକୁ ଆମେ ଭେଟିବୁ। ଆମର ଯେତିକି ଆମ ବଳ ପାଇବ, ଆମେ ଯେପର୍ଯ୍ୟନ୍ତ ଯାଇପାରିବୁ ଆମେ ଚେଷ୍ଟା କରିବୁ, ଆମର ସଂଗ୍ରାମ ଜାରି ରଖିବୁ, କେମିତି ଆମର ଭଲ ହେଇପାରିବ। ଆମେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆମେ ଦରକାର ପଡ଼ିଲେ ପାରାଦୀପ ବନ୍ଦର ଭେଟିବୁ, ଆମେ ଫ୍ଲାଗ ମାର୍ଚ୍ଚ କରିବୁ, ଆମେ ଆନ୍ଦୋଳନର ଶାନ୍ତିପୂର୍ଣ୍ଣ ଭାବେ ଆମେ କରିବୁ।
ସେଠି ଦେଖାଯାଉଛି ଲୋକ ସେଠି କଲେଇ ଘର।
ଆଜି ଆସିଥିଲେ ବାଉରିଆପାଳନ୍ଦାର ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ନେଇକି ଆପଣ ବୁଲି ଦେଖିଛନ୍ତି, କ'ଣ ରହି କହିବେ?
ଏ ବାଉରିଆ ପାଳନ୍ଦାର ବସ୍ତି ଉଠିବ, ବସ୍ତି ବାସିନ୍ଦାମାନେ ଏଠୁ ବିସ୍ଥାପିତ ହେବେ ଏବଂ ସେ ଏଠି ଏସ୍ଆର୍ କମ୍ପାନୀ କାରଖାନା କରିବ। ସେଥିପାଇଁ ଲୋକମାନେ ଏଠୁ ବିସ୍ଥାପିତ ହେବା ପାଇଁ ଅରାଜି ନାହାନ୍ତି। ଅପରପକ୍ଷରେ ପାରାଦୀପ ବନ୍ଦର ତରଫରୁ ଯେଉଁ ପ୍ଲଟିଂର ବ୍ୟବସ୍ଥା କରାହେଇଛି, ଆଙ୍କର କିଛି ଅଭିଯୋଗ ଅଛି। ପ୍ଲଟ୍ ନେବା ପାଇଁ ଏମାନେ ରାଜି ଅଛନ୍ତି, କିନ୍ତୁ ମୋଟାମୋଟି ଭାବରେ 20-15 ଫୁଟରେ ଯେଉଁ ପ୍ଲଟ୍ ଦିଆହେଉଛି ଏ ଲାଗି ଲାଗିକି ଅଛି ଏବଂ ଯେଉଁ ରୋଡ଼ ସେଥିରେ ତିଆରି କରାହେଇଛି ମାତ୍ର 6 ଫୁଟର ରୋଡ଼, ଯେଉଁଟା ତାଙ୍କର ଯିବା ଆସିବା କରିବା ପାଇଁ ଅସୁବିଧାର ସାମ୍ନା କରିବେ ବୋଲି ସେମାନେ ଭାବୁଛନ୍ତି। ଏବଂ ଏମାନେ ବିଶେଷ ଭାବରେ ଛୋଟ ମୋଟ ଦୋକାନ କରିକି ଯେଉଁମାନେ ବଞ୍ଚିଥିଲେ, ସେଥିପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଭାବରେ ଲମ୍ବାରେ ପୋର୍ଟ ତାଙ୍କୁ ପ୍ଲଟିଂ କରିକି ଦେଇଛି, ଏଥିରେ ଆଙ୍କର ଅଭିଯୋଗ ଅଛି ଯେ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟାଏ ଜାଗାରେ ମାର୍କେଟ କରିବା ପାଇଁ ବ୍ୟବସ୍ଥା କରାଯାଉ। ଅପରପକ୍ଷରେ ଏ ଯେଉଁ ଗୁଳା ପକେଇକିରି ଆଙ୍କୁ ପ୍ଲଟିଂ କରେଇଛନ୍ତି, ବାପର ଗୋଟେ ଜାଗାରେ ପ୍ଲଟ୍ ହେଇଛି, ପୁଅର ଗୋଟେ ଜାଗାରେ ହେଇଛି, ଆଙ୍କର କହିବା କଥା ଆମକୁ ମିଶେଇକିରି ଗୋଟେ ଜାଗାରେ ଦେଇ ଦିଆଯାଉ। ତେଣୁ 300 ସ୍କୋୟାର ଫୁଟ ବଦଳରେ 600 ସ୍କୋୟାର ଫିଟ୍ରେ ଏମାନେ ଘର କରିପାରିବେ, ଲାଟ୍ରିନ୍ଟେ କରିପାରିବେ ଏବଂ ବଞ୍ଚିବା ପାଇଁ କିଛି ବାଟ ଆଙ୍କୁ ମିଳିବ। ତେଣୁ ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଅଛି, ଏ ଅଭିଯୋଗ ଗୁଡ଼ିକ ଯଥାର୍ଥ ଅଭିଯୋଗ ଅଛି। ତେଣୁ ତାକୁ ମୁଁ ବୁଲିକି ଦେଖିଲି ଏବଂ ଇଏ ସଂକ୍ରାନ୍ତରେ ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ପାରାଦୀପ ପୋର୍ଟର ଅଥରିଟି ଏମାନଙ୍କର ଗୋଟେ ମିଳିତ ବୈଠକ, ଇଏ ବାଉରିଆ ପାଳନ୍ଦାର ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କର ଏକ ପ୍ରତିନିଧି, ଏମାନେ ମିଳିତ ଭାବରେ ବସିକି ଆଲୋଚନା କରିକି ଏହାର ସମସ୍ୟାର ସମାଧାନ କରିହେବ। ଯେତେବେଳେ ଇଣ୍ଡଷ୍ଟ୍ରି ହୁଏ ସେତେବେଳେ ବହୁ ଘଟଣା ଘଟେ। ତେଣୁ ଇଏ ଗରିବ ଲୋକଙ୍କ ପାଇଁ କିଭଳି ଭାବରେ ସମାଧାନର ସୂତ୍ର ଆମେ ବାହାର କରିବା, ଜନପ୍ରତିନିଧି ଭାବରେ ମୋର ସେଇଟା ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଇଏ କଥାଟିକି ମୁଁ ପ୍ରଶାସନ, ପାରାଦୀପ ପୋର୍ଟର ଅଥରିଟିଙ୍କ ସାଙ୍ଗରେ ଆଲୋଚନା କରି କିଭଳି ଭାବରେ ୟାକୁ ଶାନ୍ତିପୂର୍ଣ୍ଣ ସମାଧାନ କରାଯାଇପାରିବ, ବୁଝାମଣା ରଖି କରାଯାଇପାରିବ, ଆଲୋଚନା ଜରିଆରେ ହେଇପାରିବ, ଏ କଥାଟାକୁ ମୁଁ କରେଇବି।
ଅନେକ ମୌଳିକ ସମସ୍ୟା ମଧ୍ୟ ସେଠି ରହିଛି, ଯେଉଁକି ପାଣି ହେଉ ବା ଇଲେକ୍ଟ୍ରି ହେଉ, ତାକୁ କିଭଳି ଭାବରେ ସ୍କୁଲ ଘରଟିଏ ହେଉ, ତାକୁ କେମିତି କ'ଣ?
ନିର୍ଦ୍ଦିଷ୍ଟ ଭାବରେ ଗୋଟେ କଥା ହେଉଛି, ଯେତେବେଳେ କୌଣସି ଜାଗାରୁ ଏମାନେ ବିସ୍ଥାପିତ ହୁଅନ୍ତି, ସେଥିପାଇଁ ପାଣି, ବିଜୁଳି ଇଏ ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। ତେଣୁ ଶିକ୍ଷା ପାଇଁ ତାଙ୍କର ଯେଉଁ ସ୍କୁଲ ତିଆରି କରିବା କିମ୍ବା ସେଇଠି ପାଖରେ ଯଦି କୌଣସି ସ୍କୁଲ ଥିବ ଆଙ୍କ ପିଲାମାନେ ପଢ଼ିପାରିବେ, ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ଆଲୋଚନାକୁ ସେଇ ଅନୁସାରେ ନିଆଯାଇକରି ତାର ସମାଧାନ କିଭଳି କରାଯାଇପାରିବ ଆମେ ତାକୁ କରିବୁ।
ଜଗତସିଂହପୁର ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।